କାନ ଖୋଲ କର ଶୁନ ସରକାର, ମଣ୍ଡି ଖୋଲି ଆମର ଦରକାର, ଏଇ ହେଉଛି ସ୍ଲୋଗାନ।
ଚାଷୀଙ୍କ ଧାନ ବସ୍ତାରୁ ଯେଉଁ ନେତା ମନ୍ତ୍ରୀ ଯେଉଁ ଧାନ ଚୋରି କରୁଛନ୍ତି, ଧାନ କାଟି ନେଉଛନ୍ତି।
ଚାଷୀ କାହିଁକି ନୌଟଙ୍କି କରୁଛ? କେବି ସିଂ ଜବାବ ଦିଅ।
ଏ ଲଢ଼େଇ ଭୟଙ୍କର ଲଢ଼େଇ ହେବ। ସାରା ଓଡ଼ିଶାରେ ରାଜରାସ୍ତା ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ଓଡ଼ିଶା ଚାଷୀ ଭାଇ ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା ମାଗି ଦିଅ। ଯଦି କ୍ଷମା ପ୍ରାର୍ଥନା ନ ମାଗିବ, ତମକୁ ରାସ୍ତାରେ ଉପରେ ଠିଆ କରିବୁ ଏବଂ ତମକୁ କ୍ଷମା ମାଗିବୁ।
ଚାଷୀ ଭାଇ ଏକ ହୁଅ, ଚାଷୀ ଭାଇ ଜିନ୍ଦାବାଦ।
ଆମ ଦୁନିଆ ଓ ଆମେ ଚାଷୀ ମୁଲିଆ। ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କେବି ସିଂ ତମ ରାଜକୀୟ ଠାଣି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆରେ କେବି ସିଂ ତମ ରାଜକୀୟ ଠାଣି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବୌଦ୍ଧ ଜିଲ୍ଲାର ଯୁବ ସାଥୀ ଗୋଟେ ଗୀତ ବୋଲିବେ। ସେ ରାଜା ହୋ ପରଜା, ତାକୁ ଦେ ମା ସଜା, ହୋ ପରଜା ଦର ତାକୁ ଦେ ମା ସଜା। ଚାଷୀ ରହିଛେ କିଏ ସେ ରାଜା ହୋ ପରଜା, ଦର ତାକୁ ଦେ ମା ସଜା, ହୋ ମା ସଜା।
ଭୁବନେଶ୍ୱରର ସବୁ ବୁଦ୍ଧିଜୀବୀ, ନାଗରିକ ସମାଜ, ଗଣମାଧ୍ୟମର ପ୍ରତିନିଧି, ସାମାଜିକ କର୍ମୀ, ସର୍ବୋପରି ଛାତ୍ର ନେତୃତ୍ୱରେ ଚାଷୀମାନେ ଆଜି ଏକାଠି ହେଇଛନ୍ତି। ଆମ ନେତୃବୃନ୍ଦଙ୍କ ଠାରୁ ମତାମତ ନେଉଥିଲେ, ମୁଁ ତା ଭିତରେ ଆଉ ଦୁଇ ପଦ ଯୋଡ଼ି ଦେବା ପାଇଁ ଚାହୁଁଛି। ଆପଣ ଜାଣନ୍ତି, ଏଠି ଯେତେ ବନ୍ଧୁମାନେ ଆସିଛନ୍ତି ସମସ୍ତେ ଅଭିଜ୍ଞ, ଅନୁଭୂତି ସମ୍ପନ୍ନ ଏବଂ ଏଇ ମାଟିର ପୁଅ, ମାଟିର ସେବା କରି କରି ତାଙ୍କର ହକ୍ ନେବା ପାଇଁ ସେ ରାଜଧାନୀରେ ଆଜି ଉପସ୍ଥିତ ହେଇଛନ୍ତି। ଏକଥା ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଆମେ କହି ରଖିବା ପାଇଁ ଚାହୁଁ ଯେ ସରକାର ଚାଷୀଙ୍କୁ ଦୟା କରିବେ ନାହିଁ। ଚାଷୀଙ୍କୁ ଅବହେଳା କରୁଥିବା, ଉପେକ୍ଷା କରୁଥିବା କଥାର ଜବାବ ମାଗିବା ପାଇଁ ଚାଷୀ ତାର ହକ୍ ନେବା ପାଇଁ ରାଜଧାନୀରେ ଉପସ୍ଥିତ ହେଇଛି। ଯଦି ଧାନ ଅଭାବୀ ବିକ୍ରି ଏବଂ ଧାନ ମଣ୍ଡି ସମ୍ପର୍କରେ ଆଜି ଆଲୋଚନା କରାଯାଏ, ଅନେକ କଥା ଆଲୋଚନା ହେଇଛି। ଧାନ ମଣ୍ଡିରେ ସରକାର କହୁଛନ୍ତି ଚାଷୀ ହେଉଛି ଏକକ, ଚାଷୀକୁ ଉପରେ କହୁଛନ୍ତି ଏକକ, କିନ୍ତୁ ବାସ୍ତବରେ କାମ ସବୁ ଓଲଟା। କାମ କ'ଣ ଓଲଟା ହେଇଛି ନା, ଓଡ଼ିଶା ମାଟିରେ ଚଳିତ ବର୍ଷ ସବୁଠାରୁ ପର୍ଯ୍ୟାପ୍ତ ପରିମାଣର ଧାନ ଏବଂ ଭଲ ମାନର ଧାନ ଉତ୍ପାଦନ ହେଇଛି, ଯାହାକୁ ଏହି ମାଟିର ପୁଅ ଚାଷୀ କରିଛି। ଏବଂ ଚାଷୀ ଏକ ରାଷ୍ଟ୍ରର ସେବା ଯୋଗାଇବାର ଏକ ପ୍ରମୁଖ ଭୂମିକା ନିଭେଇଲା ଭଳି ଏ ଚାଷକୁ ଉତ୍ପାଦନ କରିଛି। କିନ୍ତୁ ଚାଷ ଉତ୍ପାଦନ ହେଲା ପରେ ଆଜି ଯେତେବେଳେ ଭାରତ ସରକାର ନୀତି ନିର୍ଦ୍ଧାରଣ କରୁଛନ୍ତି, ଭାରତ ସରକାର ଏଠି କହୁଛନ୍ତି ଓଡ଼ିଶା ସରକାର ତାଙ୍କର ବଚସ୍କର ହେଇଛନ୍ତି। ଓଡ଼ିଶା ସରକାର ଟାର୍ଗେଟ ଦେଇଛନ୍ତି 73 ଲକ୍ଷ ମେଟ୍ରିକ ଟନ୍ ଓଡ଼ିଶାରେ କାଳେ ଖରିଫ ଧାନ କିଣିବେ। ଆମଠାରୁ ଛତିଶଗଡ଼ରେ ଉତ୍ପାଦନ ଖୁବ କମ। ଛତିଶଗଡ଼କୁ ମୁଁ ତାରତମ୍ୟ ଦେଖାଇବା ପାଇଁ ଏଠି ଆଲୋଚନା କରିବା ପାଇଁ ଚାହୁଁନାହିଁ, କିନ୍ତୁ ବିଚାର ନ୍ୟାୟସଙ୍ଗତ ଭାବରେ ହବା ଦରକାର। ଛତିଶଗଡ଼କୁ କାହିଁକି 80 ଲକ୍ଷ ମେଟ୍ରିକ ଟନ୍ ଦେଇଛନ୍ତି, ତାଙ୍କର ଉତ୍ପାଦନ ହେଇଛନ୍ତି, ଭଲ କଥା। ଛତିଶଗଡ଼କୁ ଆପଣ 80 ଲକ୍ଷ ମେଟ୍ରିକ ଟନ୍ ଟାର୍ଗେଟ ଦେଇଛନ୍ତି, ଭଲ କଥା, କିନ୍ତୁ ଓଡ଼ିଶା ତାର ପ୍ରାପ୍ୟ ସମସ୍ତ ବଳକା ଧାନ ବିକ୍ରି ପାଇଁ ଯୋଉ ଟାର୍ଗେଟ, ସେ କଥା ଓଡ଼ିଶା ମାଟି ନେବା ଦରକାର। ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଧାନ ଖରିଫ ଧାନ କିଣିବାର।
ଚାଷୀର ଧାନ ଚୋରି କରୁଛନ୍ତି।
ଚାଷୀ ସେଇ କଥା କହିବା ପାଇଁ ଆସିଲୁ, ମଣ୍ଡି ଖୋଲ, ଧାନ କାରଖାନା ବନ୍ଦ କର ଆଜ୍ଞା। ଦେଖିବେ ଏଠି ପୋଲିସ ଲଗେଇକି ଯୋଉ ଗିରଫ କରୁଛନ୍ତି, ଏ ହଉଛି ଆଜ୍ଞା ଗଣତନ୍ତ୍ରକୁ ଏ ସରକାର ହତ୍ୟା କରୁଛି। ଏପଟେ ଜନ୍ମଦିନ ସେଲିବ୍ରେସନ କରୁଛନ୍ତି, ଏପଟେ ଚାଷୀ ଗିରଫ କରୁଛନ୍ତି। ୟାର ଜବାବ ଆଗାମୀ ଦିନ ଭୋଟ ମେ ଚୋଟ ଦିଆଯିବ। ଇନକଲାବ ଜିନ୍ଦାବାଦ।
ମୋହନ ବାବୁ, ଏ ଆପଣଙ୍କର ଚାଷୀ ସ୍ତରକୁ ଏ ଆପଣ ପ୍ରଥମ ଭେଟି। ଏ ଲଢ଼େଇ ଭୟଙ୍କର ଲଢ଼େଇ ହେବ। ସାରା ଓଡ଼ିଶାରେ ରାଜରାସ୍ତା ଠାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଗୋଟେ ବିରାଟ ବଡ଼ ଲଢ଼େଇ ହେବ। ସରକାର ବାଧ୍ୟ ହେବେ ଚାଷୀଙ୍କର ଶୋଷଣ ବନ୍ଦ କରିବା ପାଇଁ।
ଏ ସରକାର ତାହେଲେ କାହାର?
ଏ କେବି ସିଂଦେଓ ଯୋଉ ଭାବିଛନ୍ତି ଯେ ଏକ ରାଜତନ୍ତ୍ର ଚାଲିଛି, ଆଉ ଚାଲିବ ନାହିଁ। ଏଇ କେବି ସିଂଦେଓ, ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓ ସବୁ ମିଲର ମାନଙ୍କ ଠାରୁ ବଟି ନେଇକି ଚାଲିଛନ୍ତି ଏବଂ ଏ ସରକାରର ଘମଣ୍ଡ ତୁଟିବ। ଚାଷୀ ଆସିବ, ଚାଷୀ ସରକାର ଆସିବ, ଚାଷୀମାନଙ୍କୁ ଗାଦିରୁ ବାଦ କରିବ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ହଉଛି ଭାତ, ଭୋଟ, ନୋଟର ମାଲିକ। ଚାଷୀର ଚାକର କେବି ସିଂଦେଓ, ଚାଷୀର ଚାକର କେବି ସିଂଦେଓ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।